Jagannath, welcome to the my new vlog. This is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିସାରିବେଣି, ମୁଁ ଆଜି ଯାଉଛି ଛତିଆ ବଟ। କଟକରୁ ମାତ୍ର କିଛି କିଲୋମିଟର ଡିଷ୍ଟାନ୍ସରେ ହେବ। ଆଉ ଯେଉଁ ପାଗ ଦେଇଛି ନା, ପୁରା ଏକଦମ ରଙ୍ଗିଲା ପାଗ ଦେଇଛି, ମାନେ ମନସୁନ୍ ଟାଇମ୍ ଆଉ କିଛି ଡିଷ୍ଟାନ୍ସ ଅଛି। ସେଥିପାଇଁ କି ଛତିଆ ବଟ ଯିବା, ଠାକୁରଙ୍କ ଦର୍ଶନ କରିବା। ଆଉ ଛାତ ଉପରକୁ ଆସିବାର ରିଜନ୍ ହେଉଛି ଆପଣଙ୍କ ଗୋଟେ ଜିନିଷ ଦେଖେଇବାର ଅଛି। ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ବଟ୍ ଏଇଟା ନା ମାନେ ଏକଦମ ବାସି ଟାଇପ୍ର ହେଇ ଆସିଲାଣି, ଆଉ ଏଇଟା ଏକଦମ ପୁରା ମସ୍ତ ଅଛି। ଏକଦମ 7ଟା ବେଳକୁ ଯେତେବେଳେ ଆସିଥିଲି ଫୁଲ ତୋଳିବା ପାଇଁ, ସେତେବେଳେ 5ଟା ଫୁଲ ହେଇଥିଲା। ଏଇ ଯେଉଁ ହଳଦିଆ ଫୁଲଟା ନା, ସେଇଟା 3ଟା ହେଇଥିଲା, ଏବେ ଗୋଟେ ତ ଅଛି। ମୁଁ ଭାବୁଥିଲି ତିନି ଠାକୁରଙ୍କ ପାଇଁ 3ଟା ନେଇକି ଯିବି, କିନ୍ତୁ 2ଟା ହିଁ ଅଛି, କାରଣ ଗୋଟେ ବାସି ହେଇଯାଇଛି। ତ ନେଇକି ଯିବା। ଷ୍ଟାର୍ଟ the video. ତ ଇଏ ରହିଲା ଫୁଲ 2ଟା। ତ ଆମେ ଏବେ ଅଛୁ ଆମର NH 16 Mahanadi ଉପରେ। ପୁରା ନଦୀ ପୁରା ପୁରା ଭରପୁର। NH ସାଇଡ୍ରେ ଲେଖା ହେଇଛି ଛତିଆ ବଟ 2 କିଲୋମିଟର। ରାସ୍ତା ପୁରା ଗଜବ ରାସ୍ତା। NH ରୁ ଯୋଉ ଭାଙ୍ଗିକି ଆସିବ, 1.5 କିଲୋମିଟର ଏଇ ଯୋଉ ରୁଟଟା ରହିବ, ବହୁତ ହି ସୁନ୍ଦର ରାସ୍ତା। ସେଇ ପାହାଡ଼ଟା ଆସିଗଲେ ମାନେ ଜାଣିବେ ଛତିଆ ଆସିଗଲା। ଛତିଆର ମାର୍କେଟଟା ଆଉ ଠାକୁରଙ୍କର ମନ୍ଦିର ବି ଫ୍ରଣ୍ଟରେ ଆପଣମାନଙ୍କୁ ଟିକେ ଟିକେ ଭିଜିବୁଲ ହଉଥିବ। ଆସିଗଲା ଛତିଆ ମନ୍ଦିର, ଛତିଆ ଜଗନ୍ନାଥ ମନ୍ଦିର। ତ ସେପଟେ ଅଛି ବାଇକ୍ ଷ୍ଟାଣ୍ଡ। ଇଏ ତ ରହିଲା ମାର୍କେଟଟା, ସେଇ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ ଅଛି। ଆଉ ଏଇଠି ଆପଣଙ୍କୁ ମିଳିଯିବ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆଉ ବ୍ୟାଗ୍ ଷ୍ଟାଣ୍ଡ। ଜୋତା ପାଇଁକି ହଳ 3 ଟଙ୍କା, ମୋବାଇଲ 10 ଟଙ୍କା, ବ୍ୟାଗ୍ ବି 20 ଟଙ୍କା, 10 ଟଙ୍କା କି 20 ଟଙ୍କା ସେଇ ହିସାବରେ ନେଉଛନ୍ତି। ଆଉ ଚାହିଁଲେ ବି ସେଇ ସାଇଡ଼୍ରେ ବି ବାଇକ୍ ଗୁଡ଼ା ରଖିପାରିବେ, ଲୋକ ରଖୁଛନ୍ତି।
ଆପଣ ଯେବେ ବି କେବେ ଛତିଆ ବଟ ଆସୁଛନ୍ତି, ଏଠିକାର ଫେମସ୍ ଜିନିଷ ଟ୍ରାଏ କରିବାକୁ ଭୁଲିବେନି। ଫେମସ୍ ଜିନିଷଟା ହେଉଛି ଛେନା କାକରା। ଆଉ ଆର ଯେଉଁ ପୁରଟା ହୁଏ, ସିଏ ଏକଦମ ଦହି ଛେନାରେ ହିଁ ପ୍ରସ୍ତୁତ କରାଯାଏ।
ତ ଆମେ ଜଷ୍ଟ ଏବେ ଦର୍ଶନ କରିକି ଆସିଲୁ। ଉପରେ ଅଛନ୍ତି ମା। ଏ ସାଇଡ଼୍ରେ ବି ଲୋକମାନେ ଗାଡ଼ି ରଖି ଦଉଛନ୍ତି। 22 ପାହାଚରେ ଯିବେ, ସେଠି ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ସବୁ ଦ୍ୱାରା ଦର୍ଶାଯାଇଛି। ଛତିଆ ବଟ ଏଇଥିପାଇଁ ଅଛି, ଗୋଟେ ବଟ ବୃକ୍ଷ ଅଛି। ଆଉ ଯେତେବେଳେ ଏଣ୍ଟ୍ରି କରିବେ, ଆଉ ଦକ୍ଷିଣ ମୁଖା ସବୁ ଠାକୁର ଦକ୍ଷିଣ ମୁଖାରେ ହିଁ ଅଛନ୍ତି। 22 ପାହାଚ ସରିବ, ପତିତ ପାବନ ଅଛନ୍ତି, ସିଏ ବି ଦକ୍ଷିଣ ମୁଖା ଅଛନ୍ତି। ଆଉ ଯେଉଁ ଫାଷ୍ଟ 3ଟା ମନ୍ଦିରରେ ଠାକୁର ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା ଅଛନ୍ତି, ତାଙ୍କର ଗୋଡ଼ ଅଛି, ସିଏ ବି ଦକ୍ଷିଣ ମୁଖା ଅନେଇଛନ୍ତି। ଏଣ୍ଟ୍ରି କଲା ପରେ ପତିତ ପାବନ ଲେଫ୍ଟ ସାଇଡ଼୍ରେ ଅଛି, ଆମର ଜଗନ୍ନାଥ ପୁରୀ ଧାମରେ ଅଛି, ରାଇଟ୍ ସାଇଡ଼୍ରେ ଅଛି ଆନନ୍ଦ ବଜାର, ଏଠି ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଯେତେବେଳେ ଆଗକୁ ଟିକେ ଯିବେ, 3ଟା ମନ୍ଦିରରେ ଠାକୁର ବଳଭଦ୍ର, ଜଗନ୍ନାଥ ଆଉ ମା ସୁଭଦ୍ରା ଅଛନ୍ତି। ତିନି ଠାକୁରଙ୍କର ଗୋଡ଼ ଅଛି କିନ୍ତୁ ହାତ ନାହିଁ, ସିଏ ପୁରା ଦକ୍ଷିଣ ମୁଖା ଅନେଇଛନ୍ତି। ଆଉ ଯେତେବେଳେ ନନାଙ୍କୁ ମୁଁ ପଚାରିଲି କ'ଣ ପାଇଁ ଠାକୁର ଦକ୍ଷିଣ ମୁଖା ଅନେଇଛନ୍ତି, କହିଲେ ଆଗରେ ଗୋଟେ ବଟ ଅଛି, ଦେଖିପାରିବେ, ସେ ବଟକୁ ଆପଣ ଛୁଇଁ ବି ପାରିବେନି। ଆଉ ଯେତେବେଳେ ଜଳ ପ୍ରଳୟ ଆସିବ, ମାନେ ଯୁଗ ଶେଷ ହେବ, ଠାକୁର ସେଇ ବଟ ଭିତରେ ଅନ୍ତର୍ଧ୍ୟାନ ହେଇଯିବେ। ଆଉ ଗୋଟେ ନନା କହିଲେ ସେଇ ବଟର ପତ୍ର ଉପରେ କ'ଣ ଗୋଟେ ହେଇକି ବିରାଜମାନ କରିବେ। ସେ କହିଲେ କି ଅନ୍ତର୍ଧ୍ୟାନ ହେଇଯାଆନ୍ତି, ଏମିତି କହିଲେ। ନେକ୍ସଟ ଯେତେବେଳେ ଆଗକୁ ଯିବେ, ଠାକୁର ଜଗନ୍ନାଥ, ଗୋଟେ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ପୁରୀ ମନ୍ଦିରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅଛନ୍ତି, କିନ୍ତୁ ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ସୁଭଦ୍ରାଙ୍କର ଲେଫ୍ଟ ସାଇଡ଼୍ରେ ଅଛନ୍ତି। ତ ମନ୍ଦିରର ରହସ୍ୟ କିଛି ରହିଲା। ବଟ ଏଇଥିପାଇଁ ଗୋଟେ ଅଛି, ଯେହେତୁ ଗୋଟେ ବଟ ବୃକ୍ଷ ଅଛି ଆଉ ତାକୁ ଆପଣ ଛୁଇଁ ପାରିବେନି। ପୁରା ଚାରିପଟ ପୁରା ଆବଦ୍ଧ ହେଇକି ରହିଛି, ମାନେ ବହୁତ ସରୁଆ। ଆଉ ନନା କହିଲେ ତାର ମାନେ ବୟସ ବି ବଢ଼େ ନାହିଁ, ସିଏ ବୁଢ଼ା ହୁଏନି, ସିଏ ସେମିତି ମୂଳରୁ ସେମିତି। ମନ୍ଦିରର ରିନୋଭେସନ୍ କାର୍ଯ୍ୟ ବି ବହୁତ ଚାଲିଛି। ଆଉ ଗୋଟେ ଏକ ମନ୍ଦିର ଅଛି, ସେଠି ମା ଦୁର୍ଗା ଅଛନ୍ତି, ମା କାଳୀ ଅଛନ୍ତି, ଯମରାଜ ଅଛନ୍ତି ଆଉ ହନୁମାନ ଠାକୁର ଅଛନ୍ତି ଗୋଟେ ମନ୍ଦିରରେ। ଏ କିଛି ରହିଲା। ଆଉ ଆମେ ପ୍ରସାଦ ବି ସେବନ କଲୁ। 2 ଜଣକୁ 280 ଆସିଯିବ, ଆଉ ଗୋଟେ ପାଣି ବୋତଲ ତା ଦେହରେ ବି ମିଳିବ। ବହୁତ ସୁନ୍ଦର ପ୍ରସାଦ, ଖାଇକି ପୁରା ମନ ଶାନ୍ତି ହେଇଗଲା। ଛତିଆ ବଟ ଆସିବ ଯଦି, ଛତିଆର ପ୍ରସିଦ୍ଧ ଛେନା କାକରା ଯଦି ଆପଣ ନ ଖାଇବେ ନା, କିଛି ଆସିବାର ମୂଲ୍ୟ ରହିବ ନାହିଁ। ଏଠି ବହୁତ ହି ଛେନା କାକରା ଫେମସ୍। ଆଉ ଯେଉଁ କାକରାର ପୁରଟା ହୁଏ, ସେଟା ପୁରା ଏକଦମ ଛେନା। ଦେଖିପାରୁଥିବେ ରଘୁ ଭାଇଙ୍କର ଫେମସ୍ ପ୍ରସିଦ୍ଧ ଛେନା କାକରା। ଏଠି ବି ନୃସିଂହ ସୁଇଟ୍ସ ଅଛି, ଛେନା କାକରା, ଛେନା ପୋଡ଼। ଆସିଲା ବେଳକୁ ଛେନା କାକରାଟା ପଡ଼ିଛି, ସେଠୁ ସରିଗଲା। ଖାସ କରି ମୁଁ ଯେହେତୁ ଶ୍ରାବଣ ମାସ ପାଳିଛି, ମୁଁ କିଛି ବାହାର ଜିନିଷ ବି ଖାଇବିନି, ସେଥିପାଇଁ କି ମୁଁ ଛେନା କାକରା ବି ଖାଇପାରିଲିନି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।